ନମସ୍କାର ଦର୍ଶକ ବନ୍ଧୁ, ଆଜି ଶୁଣିବା ରତ୍ନାଳୀର ଭାଗ୍ୟ।
ଆଜ୍ଞା, ଇଏ ରତ୍ନାଳୀର ଭାଗ୍ୟ କ'ଣ?
ରତ୍ନାଳୀ ହେଉଛି ଗୋଟିଏ ନାଁ ଦେଇଛନ୍ତି ଗୋଟିଏ କନ୍ୟା ରତ୍ନ। ଜଣେ ଗୁରୁ ତାକୁ ରତ୍ନ ସହିତ ତିଆରି କରିଛନ୍ତି। ଜଣେ ଅଲୋଡ଼ା କନ୍ୟା ରତ୍ନକୁ ଜଣେ ଫୋପାଡ଼ି ଦେଇଛନ୍ତି। ସେ ରତ୍ନକୁ ଉଠେଇକି ଆଣିକିରି ସେ ରତ୍ନାଳୀ ତା ନାଁ ଦେଇଛନ୍ତି। କାହାଣୀ ଭିତରେ ବସ, ବଢ଼ିଆ କାହାଣୀଟି ଅଛି। ତ କାହାଣୀ ନୁହଁ, ଗୋଟିଏ ସତ୍ୟ ଘଟଣା, ସତ୍ୟ ଉପରେ ଆଧାରିତ ଏ କାହାଣୀଟି। ଗଙ୍ଗା ନଦୀ କୂଳରେ ହରିଦ୍ୱାରରେ ଘଟିଛି ଗୋଟେ କାହାଣୀ। ସେଇ ଯେଉଁ କଥାଟିକି ଆମେ କାହାଣୀ ଆକାରରେ ଆପଣମାନଙ୍କୁ କହୁଛୁ, ଯାହା ଚାଲିଯାଇଛି ବା ଯାହା ହେଇଯାଇଛି ବା ଯାହା ଘଟିଯାଇଛି, ତାକୁ ଆମେ ଆପଣଙ୍କ ଆଗରେ କହିବାର ଅର୍ଥ ହେଉଛି କ'ଣ ନା, କାହାଣୀ ଆପଣ ସତ୍ୟ ଦେଖିନାହାନ୍ତି ଆଖିରେ, ଆଉ ଜଣଙ୍କ ଠାରୁ ଶୁଣୁଛନ୍ତି, ମାନେ ଆପଣଙ୍କୁ କାହାଣୀ ଲାଗିପାରେ, କିନ୍ତୁ ଏ କାହାଣୀ ଦ୍ୱାରା ବହୁତ କିଛି ସତ୍ୟ କଥା ଅଛି, ଆମେ ଜାଣିବା। ଆଗେ ଏ ଗୁରୁଙ୍କ ପାଖରେ ଗୁରୁ ଆଉ ଶିଷ୍ୟ ରାସ୍ତାରେ ଯାଉଛନ୍ତି। କୁମ୍ଭମେଳା ପଡ଼ିଛି, ଗୁରୁ ଶିଷ୍ୟ କୁମ୍ଭମେଳାକୁ ଯାଇଛନ୍ତି। କୁମ୍ଭମେଳା ସାରିକିରି ଯେତେବେଳେ ସକାଳୁ ସକାଳୁ ଯାଇଛନ୍ତି ଗୁରୁ ଆଉ ଶିଷ୍ୟ ଗଙ୍ଗା ନଦୀକି ସ୍ନାନ କରିବା ପାଇଁ, ସେଇ ଜାଗାରେ କ'ଣ ଘଟିଛି, ସେ ଗୁରୁଙ୍କୁ ଶିଷ୍ୟ କ'ଣ କହୁଛନ୍ତି, ଆମେ ଟିକେ ସେଇ ଗୁରୁଙ୍କୁ ନମନ ବନ୍ଦନ କରିଦେବା। କହୁଛନ୍ତି, ଜଗତରେ ଗୁରୁ ମହିମା ହିଁ ସାର,
ଜଗତରେ ଗୁରୁ ମହିମା ହିଁ ସାର,
ଜଗତରେ ଗୁରୁ ମହିମା ହିଁ ସାର,
ଜଗତରେ ଗୁରୁ ମହିମା ହିଁ ସାର।
ଗୁରୁ କୃପାରୁ ଜନ୍ମ ସଫଳ ହୁଏ,
ଗୁରୁ କୃପାରୁ ଜନ୍ମ ସଫଳ ହୁଏ,
ଗୁରୁ କୃପାରୁ ଜନ୍ମ ସଫଳ ହୁଏ,
ଗୁରୁ କୃପାରୁ ଜନ୍ମ ସଫଳ ହୁଏ।
ଭବସାଗରୁ କରେ ପାର ଜଗତରେ
ଗୁରୁ ମହିମା ହିଁ ସାର, ଜଗତରେ ଗୁରୁ ମହିମା ହିଁ ସାର, ଜଗତରେ ଗୁରୁ ମହିମା ହିଁ ସାର।
ଗୁରୁ ମହିମା ହିଁ ସାର। ଗୁରୁଙ୍କର କୃପା ଯଦି ଆସିଯାଏ ଯାହା ଉପରେ, ତଳେ ପଡ଼ିଥିବା ଅଲୋଡ଼ା ଅଚିହ୍ନା ସିଏ ବି ମହାନ ହେଇଯାଏ। ଆଜି ସେମିତି ଏକ ସତ୍ୟ ଘଟଣା ଉପରେ ଶୁଣିଥିବା କାହାଣୀକି ଆମେ ବି ଆପଣଙ୍କ ପାଖରେ ରଖୁଛୁ। ଇଏ ତ କାହାଣୀ ନୁହଁ, ଲେଖା ହେଇଛି ଯେଉଁଟା ସତ୍ୟ। କୁମ୍ଭମେଳାକୁ ଯାଇଛନ୍ତି ଗୁରୁ ଆଉ ଶିଷ୍ୟ। କୁମ୍ଭମେଳା ସାରିକିରି ଫେରି ଆସିଛନ୍ତି, ଆଶ୍ରମରେ ରହିଛନ୍ତି ଆଜ୍ଞା। ଗଙ୍ଗା କୂଳରେ ବହୁତ ଛୋଟ ଛୋଟ କୁଡ଼ିଆ ମାନ ତିଆରି ହେଇଯାଏ ଯେତେବେଳେ କୁମ୍ଭମେଳା ଆସେ। କାହିଁକି ନା ସାଧୁ ସନ୍ଥ ମହାତ୍ମା ଆସିଲେ ସେମାନେ ସବୁ ରହିବେ, ଏମାନଙ୍କ ପାଇଁ ବ୍ୟବସ୍ଥା ହେଇଯାଇଛି। ସମସ୍ତେ କୁଡ଼ିଆରେ ରହିଛନ୍ତି। ଯେଉଁମାନେ ଯାଇଥାନ୍ତି ମଧ୍ୟ ବାହାରୁ ବୁଡ଼ ପକାଇବା ପାଇଁ କେଉଁଠି ରହିବେ, ସେ ଅସ୍ଥାୟୀ ଭାବରେ ମଧ୍ୟ ସେମାନଙ୍କୁ ବ୍ୟବସ୍ଥା କରାଯାଇଥାଏ,
ସେଇଠି ରହିଥାନ୍ତି। ଆଉ
ତେଣୁ ଏ ଗୁରୁ ଆଉ ଶିଷ୍ୟ ରହିଛନ୍ତି। ସକାଳୁ ସକାଳୁ ଭୋର ଅନ୍ଧାର ଅଛି, ଯେହେତୁ ସାଧୁ ମହାତ୍ମା ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତି। ଗୁରୁ ଶିଷ୍ୟ ଚାଲିକିରି ଯାଉଛନ୍ତି। ଶିଷ୍ୟ ହେଉଛନ୍ତି ମହାବୃଷ, ତାଙ୍କ ନାଁ ମହାବୃଷ। ଘର ତ୍ୟାଗ କରିକିରି ପଳେଇ ଆସିଛନ୍ତି। ମୁଁ ଆଉ ଘରକୁ ଯିବିନି, ଘର ଛାଡ଼ିଦେଲି, ମୁଁ ବର୍ତ୍ତମାନ ଜନ୍ମ ମୃତ୍ୟୁର ଏଇ ଯେଉଁ ଚକ୍ରରୁ ମୋତେ ଉଦ୍ଧାର କରିବା ପାଇଁ, ମୁଁ ମୋକ୍ଷ ପ୍ରାପ୍ତି ପାଇଁ ଆସିଛି। କୁମ୍ଭମେଳାରେ ସ୍ନାନ କରି ସାରା ଜୀବନ ଭଗବାନଙ୍କ ଚରଣ ଲଗେଇବି। କିନ୍ତୁ ଚାଲି ଚାଲିକି ଯାଉଛନ୍ତି, ବାଟରେ କଥା ହେଉଛନ୍ତି, ଗୁରୁଜୀ ମୋତେ କିଛି ତ ଜ୍ଞାନ ଦିଅନ୍ତୁ, ମୁଁ କ'ଣ କଲେ ଆଉ ଜନ୍ମ ହେବାକୁ ଚାହେଁନି, ଆଉ ଏ ସଂସାର ମୋ ମାୟା ବନ୍ଧନ ଭିତରେ ପଡ଼ିବା ପାଇଁ ଚାହୁଁନି। କଥା ହେଇକିରି ଯିବା ଭିତରେ ହଠାତ୍ ଏ ଛୋଟିଆ ଶିଶୁର କ୍ରନ୍ଦନ ମହାପୁରୁଷଙ୍କ କାନରେ ପଡ଼ିଗଲା। ହଠାତ୍ ବୁଲିକିରି ଅନେଇଲେ, କେଉଁଠି ଗୋଟେ ଶିଶୁର କାନ୍ଦ ମୋ କାନରେ ବାଜୁଛି। ହଠାତ୍ ଭିତରଟା କେମିତି ଟିକେ ଚହଲିଗଲା। କହିଲେ, ସାଧୁ ମହାତ୍ମା ତ ଏମିତି ହେବା କଥା ନୁହଁ। ତଥାପି ତାଙ୍କ ଭିତରେ କେଉଁଠି ନା କେଉଁଠି ଟିକେ ମମତା ଜାଗ୍ରତ ହେଇଗଲା। ଏଇଠି ସିଏ କହୁଛନ୍ତି ଯେ, ହେ ଗୁରୁଦେବ, କେଉଁଠି କ୍ରନ୍ଦନ ଶୁଭୁଛି, ମୁଁ ଯାଇ ଦେଖୁଛି। କହିଲେ, ଯା ଦେଖେ। ଗଲାବେଳକୁ ମାତ୍ର ଛୋଟ ଝିଅଟି, ଛୁଆଟି କିଏ ଛାଡ଼ି ଦେଇ ପଳେଇଛି। ଭଲସେ କଥା କହି ଜାଣିନି, ବାପା କିଏ ମା କିଏ କହିପାରୁନି। ସେ ପିଲାଟିକି କାଖେଇ ପକେଇଲେ, କାଖେଇ ପକେଇଲେ। କହିଲେ, ଆରେ ଅନ୍ଧାର ଚାରିଆଡ଼େ, ଘଞ୍ଚ ଜଙ୍ଗଲ, ନଦୀ କୂଳରେ ଗଙ୍ଗା କୂଳରେ ରାସ୍ତା ସିନା ଅଛି, ଚାରିଆଡ଼େ ତ ଗଛ ବୃକ୍ଷ ରହିଛି, ତ ଘର ଦ୍ୱାର ନାହିଁ। ଏଇଠିକି ଛୁଆଟି କୋଉଠୁ ଆସିଲା? ମନ ଭିତରେ ଟିକେ ଭାବନା ଆସିଲା। ଆସି ପହଞ୍ଚିଗଲେ ଗୁରୁଙ୍କ ପାଖରେ। ଗୁରୁ କହିଲେ, କ'ଣ ହେଲା? ନା ଗୁରୁଦେବ, ଗୋଟିଏ କନ୍ୟା ରତ୍ନଟିଏ ଲାଗୁଛି, ବର୍ଷେ 2 ବର୍ଷ ହବ। ଏ କନ୍ୟା ରତ୍ନକୁ କିଏ ଏମିତି ଅନ୍ଧାର ରାସ୍ତାରେ ଛାଡ଼ିକିରି ପଳେଇଛି। କହିଲେ, କ'ଣ କରିବୁ? ନା ଭାବୁଛି କେଉଁ ମା ବୋଧେ ଭୁଲି ଯାଇଛି, ବାପା ମା ଛାଡ଼ି ଦେଇଛନ୍ତି, ମୁଁ ଯାଉଛି ତାଙ୍କୁ ଦେଇ ଆସେ। କହିଲେ, ଯଦି ପାଇବୁ ତାହେଲେ ଯାଇକିରି ପହଞ୍ଚେଇ ଦିଏ, ମଙ୍ଗଳ ହବ, ଯା। ଗୁରୁଙ୍କୁ ଗଙ୍ଗା ଘାଟରେ ବସେଇ ଦେଲେ। କହିଲେ, ଗୁରୁଦେବ, ମୁଁ ଆସିବା ପର୍ଯ୍ୟନ୍ତ ବସିଥିବେ, ଆପଣ ଯାଇନଥିବେ, ମୋତେ ଅପେକ୍ଷା କରିଥିବେ। ଆମର ଭାଗବତ କହୁଛି, ଏ ପରୋପକାର ଯେ କରଇ ମାନବ ସେବା କରୁଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମେ ତ ପର ଉପକାର ପାଇଁ ମୁଁ ଯାଉଛି, ଆପଣ ଟିକେ ବସିଥାନ୍ତୁ, ପରର ଉପକାର କଲେ ତ ଭଗବାନ ସନ୍ତୁଷ୍ଟ ହୁଅନ୍ତି କହିକିରି ପିଲାଟିକି ନେଇକିରି ଗଙ୍ଗା କୂଳର ଆର ପାରିକି ଗଲେ, ଯେଉଁଠି ବସ୍ତି ଅଛି। ବସ୍ତି ଅଞ୍ଚଳରେ ଭାବୁଛନ୍ତି କେହି କାଳେ ବାପା ମା ଶୋଇପଡ଼ିଛନ୍ତି, ଛୁଆଟି ଚାଲି ଚାଲି ଆଉ ପଳେଇ ଯାଇଛି କି। ଯାଇ ସମସ୍ତଙ୍କୁ ଆଜ୍ଞା ବୁଲି ବୁଲି ପଚାରୁଛି, ଏଇ ପିଲାର ମା ବାପା କିଏ? ଆଜି ଆଜ୍ଞା ସେ ଇଲାକାରେ ସମସ୍ତେ ଶୋଇଛନ୍ତି, କିଏ ଉଠିଛନ୍ତି, କିଏ ଗୋଟି ଗୋଟି ଘରକୁ କବାଟ ମାରିକିରି ହାତ ମାରିକି ଡାକୁଛନ୍ତି, କବାଟ ଖୋଲ, ଏଇ ସନ୍ତାନ ତୁମର କି? ନା, ମୋର ନୁହଁ। ସମସ୍ତେ ଆଜ୍ଞା ଗୋଟି ଗୋଟି ମନା କରିଦେଉଛନ୍ତି, ନାଇଁ। ଆଜ୍ଞା ମନ ଭିତରେ ଟିକେ ଦୁର୍ବଳତା ଆସିଲା, ଯେଉଁ ସଂସାରକୁ ମୁଁ ଛାଡ଼ିକିରି ଆସିଥିଲି, ଆଜି କାହିଁକି ସେଇ ସଂସାର ମୋ ହାତରେ ଭଗବାନ ଗୋଟେ କନ୍ୟା ରତ୍ନଟାକୁ ଦେଇଦେଲେ। ସମସ୍ତେ ମନା କଲେ, ଇଏ କାହାର ସନ୍ତାନ ନୁହଁ। ସେ ଗଙ୍ଗା ନଦୀ କୂଳରେ ଠିଆ ହେଇକରି ମନ ପକାଉଛନ୍ତି, କହୁଛନ୍ତି ଆଜି ସତରେ କ'ଣ ନାରୀ ଅବଳା, ନାରୀ ଦୁର୍ବଳା? ଆଜି କନ୍ୟା ରତ୍ନ ଜନ୍ମ ହେବା ପୂର୍ବରୁ କିଏ ତାକୁ ଗର୍ଭରୁ ମାରିଦେଉଛି, କିଏ ଜନ୍ମ ହେଇସାରିଲା ପରେ ଏଇ ନିଘଞ୍ଚ ଜଙ୍ଗଲରେ ଛାଡ଼ି ଦେଇଯାଉଛି, ଆଉ କିଏ ଜନ୍ମ କରିକିରି କେଉଁଠି ଫୋପାଡ଼ି ଦେଉଛି। ପେଟ ଭିତରେ ଥିବା ସନ୍ତାନକୁ ଯେତେବେଳେ ମାତୃ ଗର୍ଭରେ ଅଛି, ଯେତେବେଳେ ତାକୁ କାଟି ଦିଆଯାଉଛି ପିସ୍ ପିସ୍ କରିକିରି, ସେତେବେଳେ ସେ କନ୍ୟା ରତ୍ନଟା କ'ଣ ଆଜ୍ଞା କାନ୍ଦୁ ନଥିବ? ଏ ମା, ତୁ ମୋତେ ଭଲ ପାଇବା ନ ଦିଏ, ମୁଁ ଆସିଲା ପରେ ତୁ ମୋତେ ଭଲ ବି ନ ପା, କିନ୍ତୁ ମୁଁ ତ ଦୁନିଆକୁ ଆସିନି, ମୁଁ ତ ତୋର କିଛି କ୍ଷତି କରିନି। ଗୋଟିଏ କନ୍ୟା କାହାର କ୍ଷତି କରିପାରେ? ତ ପେଟ ଭିତରେ ମେସିନ୍ ପୂରେଇ ଖଣ୍ଡ ଖଣ୍ଡ କରି ଯେତେବେଳେ ଜଣା ପଡ଼ିଗଲା ଗର୍ଭରେ ଅଛି କନ୍ୟା ରତ୍ନ, ପୁତ୍ର ଥିଲେ ତ ତାକୁ ଜନ୍ମ ଦେବା, ଜୀବନ ଦେବା, କିନ୍ତୁ କନ୍ୟା ଥିଲେ ଆଜି କନ୍ୟାକୁ ଆଉ ଏ ଜଗତକୁ ଆସିବାକୁ ଦେବା ନାହିଁ। ଏ ମାନସିକତା ଆଜି ସମସ୍ତଙ୍କ ଭିତରେ ଭରି ପଡ଼ିଛି ଆଜ୍ଞା। କାହିଁକି କନ୍ୟା ପ୍ରତି ଏ ମାନସିକତା? କନ୍ୟା କ'ଣ କରିପାରିବ ନାହିଁ, ପୁଅ କ'ଣ କରିବ? କନ୍ୟା କେବେ ଆଜ୍ଞା କାହାର କ୍ଷତି କରିପାରେନି। ଯଦି କନ୍ୟାଟିଏ ନଥିବ ତ ତମେ କେଉଁଠୁ ପାଇବ ବୋହୂଟି, ତମେ କେଉଁଠୁ ପାଇବ ମାଟି, ତମେ କେଉଁଠୁ ପାଇବ ଶାଶୁଟି? ଆଜି ଜଗତ ବଢ଼ିବ କେମିତି? ଆମେ ସମସ୍ତେ ଚାହାନ୍ତି ମୋର କନ୍ୟା ଦରକାର ନାହିଁ, ମୋ ପୁଅ ଦରକାର। ରାତି ପାଇଲେ ଆମେ ଦୁର୍ଗା ନବରାତ୍ରି କରୁଛନ୍ତି, ଅସତ୍ୟ ଉପରେ ସତ୍ୟର ବିଜୟ ବାନା ଉଡ଼ାଉଛନ୍ତି। ସରିଗଲା ପରେ ରାବଣ ପୋଡ଼ି କରି ଏ ଅସତ୍ୟକୁ ଏ ସଂସାରରୁ ହଟେଇ ଦେଉଛନ୍ତି। ଯଦି ରାବଣକୁ ପଚରାଯାଏ, ରାବଣ କହିବ, ମା ସୀତାକୁ ସିନା ମୁଁ ହରଣ କରିକି ଆଣିଥିଲି, କିନ୍ତୁ କୁଦୃଷ୍ଟିରେ ଦେଖିନି। ରାତି ପାହିଲେ ମୋ ମାଆକୁ ପୂଜା କରୁଥିଲି। କିନ୍ତୁ ତୁମେମାନେ ଆଜି କେତେ ରାବଣ ଅଛ, ଆଜି କେତେ ନିର୍ଭୟା ରାସ୍ତା କଡ଼ରେ ଜୀବନ ବିକଳରେ ବଞ୍ଚିବା ପାଇଁ ନିଜର ରାହା ଖୋଜି ଖୋଜି ହସ୍ପିଟାଲରେ ମରିଯାଇଛନ୍ତି। ଆଜି ଗୋଟେ କନ୍ୟା ରତ୍ନକୁ ଜନ୍ମ ଦେଇଥିବା ବାପା ଦିନ ଦ୍ୱିପହରେ କ'ଣ ରାତିରେ ଏକା ଆସିଲେ ବାପାର ଛାତି ଧକ ଧକ ହୁଏ, ଝିଅ ଯାଇଛି ବାହାରକୁ, କାହିଁକି ଆଜି ଶାନ୍ତିରେ ସେ ଶୋଇପାରେନି। କହିଲେ ଯେଉଁ ସନ୍ତାନ ଜନ୍ମ ହେବା ପୂର୍ବରୁ କେତେ ଥର ସେ କଇଁ କଇଁ ହେଇ ପେଟ ଭିତରେ କାନ୍ଦିଥିବ, ଏ ମା ଯଦି ମୁଁ ତୋ ପୁଅଠାରୁ କୋଉଥିରେ ଭାଗ ନେବିନି କି ତତେ ଅଧିକାର ମାଗିବିନି, କନ୍ୟା ତ ଦୁଇ କୂଳ ପାଇଁ, ତୋ କୂଳରେ ଜନ୍ମ ହେଲେ ଆଉ କାହା କୂଳରେ ବଡ଼ ହବ, ତ କାହିଁକି ତୋ ମନୋବୃତ୍ତି? ତୁ ବା ଗୋଟେ ମା, ତୁ ମା ହେଇକିରି ତୋ ଗର୍ଭ ଭିତରେ ଯାହା ପାଇଁ ଟିକେ ବି ତୋ ଭିତରେ ମମତା ନାହିଁ। କୋଉ ସତ୍ୟ ଉପରେ ଆଜି ଅସତ୍ୟର ବା ଅସତ୍ୟ ଉପରେ ତୁମେ ସତ୍ୟର ରାହା ଦେଖାଉଛ? ଆଜି ମହାପୁରୁଷ ବି କାନ୍ଦୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ଏ ମା ଗଙ୍ଗା, ତୁ କାହିଁ ପବିତ୍ର କରିପାରୁନୁ? ଏ କନ୍ୟା ରତ୍ନ ଟିକେ ଏବେ ମୁଁ କେମିତି ପକେଇ ଦେଇପାରିବି? ମୁଁ ତ ଘର ଛାଡ଼ି ପତି ପତ୍ନୀ ସମ୍ପର୍କ ବିଚ୍ଛିନ୍ନ କରିଦେଇ ପଳେଇ ଯାଇଛି, କିନ୍ତୁ ହାତରେ ଧରିଛି ଏଇ କନ୍ୟା ରତ୍ନଟିକି ନା ଛାଡ଼ି ଦେଇ ଚାଲିଯିବି। ମୋ ଭିତରେ ପୁରା ମାନବିକତା ଅଛି, ମୋ ଭିତରେ ପୁରା ମଣିଷ ପଣିଆ ଅଛି, ମୋ ଭିତରେ ଭଗବାନଙ୍କର ସତ୍ତା ଅଛି। କେମିତି ଏ ଝିଅଟିକି ମୁଁ ଛାଡ଼ିଦେବି? କେହି ତ ଜଣେ କହୁ, ସେ ମୋ ସନ୍ତାନ ଆଜି କି ଦ୍ୱିଧାରେ ଭଗବାନ ମୋତେ ପକେଇଦେଲ। ଭାବିକିରି ଧରିକିରି ପୁଣି ଆଖିରେ ଲୁହ, ମନରେ କୋହ ଫେରୁଛନ୍ତି। ସଂକଳ୍ପ କରିକିରି ଘରୁ ଆଇଥିଲି ଯେ ମୁଁ ସଂସାର ତ୍ୟାଗୀ, ଏ ଭଗବାନ ତୁମେ ଇଏ କ'ଣ କଲ, ମୋ ହାତରେ ପୁଣି ଗୋଟେ ଦେଇଦେଲ କହିକିରି ଆଣିକି ଆସିଲେ। ଗୁରୁଙ୍କ ପାଖରେ ପହଞ୍ଚିଲେ, କହିଲେ ଗୁରୁଦେବ, ୟାର ବାପ ମା କିଏ ମିଳିଲେନି, କ'ଣ କରିବା? ମୁଁ ଯେତେବେଳେ କାମନାହୀନ ହେଇଯାଉଛି, ମୁଁ ଯେତେବେଳେ ବାଟ ପାଇପାରୁନି, ଗୁରୁ ତ ମୁକ୍ତିର ଦ୍ୱାର ନା। ଏଇଠି କହୁଛନ୍ତି ଗୁରୁ ଯେ ମୁକ୍ତିର ଦ୍ୱାର, ଗୁରୁ ଯେ ସଂସାରରେ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ କରିବେ ପାରି ସିନା, ବାକି ସବୁଠି ବିଡ଼ମ୍ବନା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଗୁରୁଦେବ, ତୁମେ ତ ମୋତେ ରାସ୍ତା ଦେଖାଅ, ତୁମେ ମୋତେ ହିଁ ପାରି କରିବ, ଆଉ ତ କେହି ମୋତେ ପାରି କରିପାରିବେ ନାହିଁ। ଗୁରୁଦେବ କହିଲେ ଯାହା କହିବି ମାନିବୁ ନା? ହଁ। ନା ଏ କନ୍ୟା ରତ୍ନ ଆଜି ତୋର, ଇଏ ତତେ ମୋକ୍ଷର ଦିଗ ଦେଖେଇବ। ଇଆ ତା ନାଁ ମୁଁ ଦେଲି ରତ୍ନାଳୀ, ଆଜିଠାରୁ ରତ୍ନାଳୀର ସମସ୍ତ ଦାୟିତ୍ୱ ତୁ ବହନ କରିବୁ। ନା ଗୁରୁଦେବ, ମୁଁ ବା ଘର ଛାଡ଼ିକି ଆସିଥିଲି। କହିଲେ ଶୁଣୁ, ସେଇଠି ବି ସେ ତାକୁ କହୁଛନ୍ତି। କହିଲେ ଆଜି ମଣିଷ ଦୁଃଖରେ କାହିଁକି? କହିଲେ କାହିଁକି ନା ଗର୍ଭରୁ ଗୋଟିଏ ଝିଅକୁ ମାରିଦେବେ ଥରେ, ଯଦି ଆପେ ଗର୍ଭପାତ ହେଇଗଲା ତ ହେଇଗଲା, କିନ୍ତୁ ଯଦି ଜାଣିଶୁଣି ଗର୍ଭକୁ ନଷ୍ଟ କରିଦିଆଯାଏ କନ୍ୟାରତ୍ନ ଅଛି ବୋଲି, 7 ଜନ୍ମ ପର୍ଯ୍ୟନ୍ତ ତାର ସନ୍ତାନ ସନ୍ତତି ହୁଏନି, ଯେତେ ଡାକ୍ତର ଦେଖାଉ। କହିଲେ ଭ୍ରୂଣ ହତ୍ୟା ପାପଠାରୁ କୌଣସି ପାପ ବଡ଼ ନାହିଁ। ଜୀବନରେ ସବୁଠାରୁ ଦୁଃଖର କାରଣ ହେଉଛି ଭ୍ରୂଣ ହତ୍ୟା। କହିଲେ ତା ସହିତ ଯେତେବେଳେ ବୋହୂ ଆସେ, ବୋହୂ କାହିଁକି ଅତ୍ୟାଚାର କରୁଛି? ନା ଏଇ ଝିଅ ଯାଇକିରି ବୋହୂ ରୂପରେ ଜନ୍ମଗ୍ରହଣ କରୁଛି, ତୁ ମୋତେ ମାରିଥିଲୁ ନା ତୋ ପେଟ ଭିତରୁ, ର ଆଉ କାହା ଗର୍ଭରେ ଜନ୍ମ ହେଇ ତୋରି ବୋହୂ ଘର ହେଇକିରି ଆସିବି, ତତେ ଯଦି ରାସ୍ତା କଡ଼ରେ ଶାଶୁ ହେଇ ଘୋଷାରି ଘୋଷାରିକି ନ ମାରିବି, ଯଦି ତତେ ମୁଁ ଅନାଥ ଆଶ୍ରମରେ ନ ରଖିବି, ତତେ ଖାଇବା ପୂର୍ବରୁ ଖାଇବାକୁ ଦେଇକି ଯଦି ଦି ଖୁନ୍ଦା କଥା ନ କହିବି, ତ ମୋତେ କହିବୁ ଆଜି କାହିଁକି ଆମ ଉପରକୁ ବିପଦ ଆଉଛି। କହିଲେ ଆଜି ପୁଅ ଆଉ ଝିଅ ଯଦି ଦୁଇଟା ଅଛନ୍ତି, ମା ବାପା କ'ଣ ତାରତମ୍ୟ ଦେଖନ୍ତି ନା ଝିଅକୁ ଟିକେ କମ୍ ଖାଉ, ଏ କ'ଣ କରିବ, ପର ଘରକୁ ଯିବ ପରା, ପୁଅକୁ ମୋର ଅଧିକା ଦେଇଥିବି କାହିଁକି ନା ମୋ କଥା ବୁଝିବ। କହିଲେ ଆଜ୍ଞା ଆପଣ ଯେତେବେଳେ ଘରକୁ ପହଞ୍ଚିବେ, କୁଆଡ଼େ ଯାଇଥିବେ, 2 ଦିନ ପରେ ଝିଅ ଯଦି ଦେଖିଦେଲା ବାପାର ମନ ଦୁଃଖ ଅଛି, ଝିଅଟି ନିଶ୍ଚିତ ପଚାରିବ ବାପା ପାଣି ଗ୍ଲାସ ଦେବି କି? ପୁଅ ଦେଖିବ ବାପା ଆସିଲେଣି, ବାପା କହୁଥିବେ ରେ ପାଣି ଗ୍ଲାସ କିଏ ମିଳି ଦେବ କି? ବାପା ଫିଲ୍ଟର ଅଛି ଯା ପିଇଦିଅ। ପୁଅ ଉଠିକି ଯିବନି। କିନ୍ତୁ ଝିଅ ଶାଶୁ ଘରେ ଥିଲେ ବି ଦୁଇ କୂଳକୁ ହିତା, ଦିନେ ବି ହେଲେ ବାପା ମାଆଙ୍କ କଥା ପଚାରି ବୁଝିବ।
କେତେ ପୁଅ ବୁଝିଛନ୍ତି, ପୁଅଠାରୁ ଝିଅ କ'ଣ କମ? କାହିଁକି ଆଜି ଝିଅକୁ ଏତେ ହତାଦର? ଯଦି ତମକୁ ଅଛି ଜନ୍ମ ମୃତ୍ୟୁର ସଂକଳ୍ପ କରିଛ, ଆଉ ଦ୍ୱିତୀୟ ଥର ଜନ୍ମଗ୍ରହଣ କରିବ ନାହିଁ, ତମେ ମୋକ୍ଷ ପ୍ରାପ୍ତି କରିବ। କିନ୍ତୁ ଯେତେବେଳେ ଇଏ ରତ୍ନାଳୀ ତୁମକୁ ମୋକ୍ଷର ମାର୍ଗ ଦେଖେଇବ, ଏ ରତ୍ନାଳୀକି ତୁମେ ବଡ଼ କରି ସାରିବ, ଉପଯୁକ୍ତ ବରପାତ୍ର ସହିତ ବିବାହ କରିକିରି ଏ ସଂସାରର ନିୟମ ବତେଇ ସାରିଲା ପରେ, ଗୋଟେ ନାରୀ ହେଉଛି ସୃଷ୍ଟିର କାରଣ, ଗୋଟେ ନାରୀ ହେଉଛି ଧ୍ୱଂସର କାରଣ। ଯଦି ନାରୀ ସୃଷ୍ଟି କରିପାରିବ, ନାରୀ ବି ଧ୍ୱଂସ କରିପାରିବ। ଯେତେ ସମୟରେ ନାରୀ ଆଖିରେ ଲୁହ ଝରିଛି, ସେତେବେଳେ ଏ ଦୁନିଆରେ ମହାଭାରତ ସୃଷ୍ଟି ହେଇଛି। କହିଲେ ତେଣୁ ତମେ ତାକୁ ଗୋଟେ ଉପଯୁକ୍ତ ନାରୀ କରିବ, ଯିଏ ଭଲ ସନ୍ତାନକୁ ଜନ୍ମ ଦେଇପାରିବ, ଏ ଦୁନିଆକୁ ଆଗକୁ ନେଇପାରିବ। ଦର୍ଶକ ବନ୍ଧୁ, ରାସ୍ତା କଡ଼ରେ ଫୋପାଡ଼ି ଦେଇ ଆସିଥିବା ସେଇ ଅଯାଚିତକୁ, ଯିଏ ଆମର ଦରକାର ନାହିଁ, ସେଇଆକୁ ଆଉ କିଏ ନେଇଗଲେ। ସିଏ ନେଇକରି କହିଲେ ମୁଁ କେଉଁଠି ରଖିବି? ନା ଯେଉଁଠି ଅଛି, ତୁ ଯେମିତି ଅଛୁ ସେଇ ଗଙ୍ଗା କୂଳରେ। ଆଜ୍ଞା, ଛୋଟବେଳୁ ପଥରରେ ପାଳିଲା ଭଳି ତାକୁ ଛୋଟବେଳୁ ଏମିତି ତପସ୍ୱୀ କରି ଚାଲିଲେ ଯେ ତୁ ଏମିତି ଗୋଟେ ମହାନ ହବୁ, ଦୁନିଆ ଦେଖିବ ରତ୍ନାଳୀର ଭାଗ୍ୟକୁ, ଭାଗ୍ୟର ବିଡ଼ମ୍ବନା କେତେବେଳେ କାହା ପାଖରେ କ'ଣ ଲେଖା ହେଇଛି। ବାବା ମା କହନ୍ତି, ଆମେ ସିନା ଜନ୍ମ ଦେଇଛୁ, କିନ୍ତୁ ଆମେ କର୍ମ ଦେଇନାହୁଁ।
କର୍ମ ଦେଇନୁ।
ବାସ୍ତବରେ ତାହା ସତ୍ୟ, ଜନ୍ମ ଜଣେ ଦେଇ ଦେଇଥାଏ, କିନ୍ତୁ କର୍ମ କ'ଣ ଅଛି ଉପରବାଲା ଲେଖିଛି। ଆମେ ବୁଝିପାରନ୍ତି ନାହିଁ, ଝିଅମାନଙ୍କୁ ଅନାଥ କରିଦିଅନ୍ତି, ଲୋଭ ମୋହରେ ଅନ୍ଧ ହେଇଯାଆନ୍ତି। କିନ୍ତୁ ଆଜି ସେଇଆ କରିନାହାନ୍ତି, ରତ୍ନାଳୀକି ରଖିଲେ। ଭାଗବତ ବି କହୁଛି, ଏ ଲୋଭରେ ନର ଅନ୍ଧ ହୋଇ ଗୋବିନ୍ଦ, ଅନ୍ୟାୟ କରମ କରଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ତ ଭୋଗିଯାଏ, ତାକୁ ତ ଦୁଃଖ କଷ୍ଟ ପଡ଼େ, କ'ଣ କହେ? ମୋ ଭାଗ୍ୟରେ ବା ନାହିଁ। କହୁଛନ୍ତି ଏଇଠି, ଭୋଗିଲେ ଭାଗ୍ୟ ସେ ମଣଇ ଗୋବିନ୍ଦ, ତାଠାରୁ ପାପି କେହି ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଲୋକମାନଙ୍କ ଭିତରେ ସିନା ଦୁଃଖ ପଡ଼ିଲେ କହିବେ ଆମକୁ ଭାଗ୍ୟରେ ଥିଲା, କହିଲେ ପାପ ଯାହା କରିଛୁ ଭୋଗିବୁ। କିନ୍ତୁ ଆଜି ମହାପୁରୁଷ କ'ଣ କରିଛନ୍ତି ନା, କନ୍ୟାଟିକି ଧୀରେ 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 ଶିକ୍ଷା ଶିଖେଇଛନ୍ତି, ଶିକ୍ଷା ଦୀକ୍ଷା ସଂସ୍କାର ଶିଖେଇ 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 ଆଜି 20 ବର୍ଷ ହେଇଯାଇଛି, ମାନେ ଝିଅକୁ 22 ବର୍ଷ ହେଇଗଲା। 22 ବର୍ଷ ପରେ ସେ ଗଙ୍ଗା କୂଳକୁ ଯାଇଛନ୍ତି। ଆସିଥିଲି ମୋକ୍ଷ ପ୍ରାପ୍ତି ପାଇଁ, କିନ୍ତୁ ଆଜି ମୋକ୍ଷ ପ୍ରାପ୍ତି କ'ଣ କରିବି? ରତ୍ନାଳୀକୁ ଗଢ଼ୁ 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 ଆ ଭିତରେ 20 ବର୍ଷ ଅତିକ୍ରମ କରିଗଲା, ମୁଁ ଜାଣିପାରିଲିନି। ଲୋକ କହନ୍ତି ଝିଅ ବୋଝ, କିନ୍ତୁ ମୁଁ ଏ ଝିଅର ସେବା କରୁ କରୁ ଆ ଭିତରେ କେତେବେଳେ 20ଟି ବସନ୍ତ ଅତିକ୍ରମ କରିଗଲା ମୁଁ ଜାଣିପାରିଲିନି। ଆଜି ଗଙ୍ଗା କୂଳରେ ଗାଲରେ ହାତ ଦେଇ କ'ଣ ବସି ଭାବୁଛନ୍ତି। ରତ୍ନାଳୀ ଖୋଜି ଖୋଜି ବାପାଙ୍କୁ ଆସି ପହଞ୍ଚିଗଲେ। ଦେଖିଲେ ବାପା କାହିଁ ଟିକେ ମନ ଦୁଃଖରେ ବସିଛନ୍ତି। କହିଲେ ବାପା କ'ଣ ଭାବୁଛନ୍ତି କି ମୁଁ ବଡ଼ ହେଇଗଲିଣି ବୋଲି, ମୋତେ କୁଆଡ଼େ ପଠେଇଦେବେ ବୋଲି? ବାପା ମୁଁ ସବୁବେଳେ ତମ ହୃଦୟ ଭିତରେ ଅଛି। ଦେଖନ୍ତୁ କେମିତି ଶିଖାଇଛନ୍ତି ଝିଅକୁ। କହିଲେ ବାପା ତୁମେ କହୁଥିଲ ନା ଗୋଡ଼ି ଆକାଶରେ ଉଡ଼ିଲେ ଆଉ ଜଣଙ୍କ ହାତରେ ତାର ସୂତା ଥାଏ। ଏ ବାପା ମୁଁ ଯୋଉଠି ଥିଲେ ବି ମୋ ସୂତାଟା ତମ ଛାତି ଭିତରେ ନାହିଁ କି?
ତମ ହାତରେ
ଆଜି ମମତା ଶୂନ୍ୟ ହୃଦୟ ଆଜି ମମତାରେ ଭରି ଯାଇଛି। ମୋ ଝିଅ ନୁହଁ, କିନ୍ତୁ ଝିଅକୁ କେତେ ଆପଣାର କରି ନେଇଯାଇଛନ୍ତି। ପାଖରେ ବସେଇଲେ, କହିଲେ ମା ହୁଏତ ତୁ ଥିଲୁ ମୋର ଯେଉଁ କାମନା ଆସକ୍ତି ଟିକେ ଥିଲା, ଭଗବାନ ହୁଏତ ଚାହୁଁଥିଲେ ମୁଁ ଯେଉଁ ପରିବାର ଛାଡ଼ି ଦିଆଯାଇଥିଲି ତୋତେ ସଂସ୍କାର କରିବା ପାଇଁ ହୁଏତ ଭଗବାନ ମୋତେ ପଠେଇଥିଲେ। ଆଜି ମୋ କୋଳରେ ତୋତେ ବଡ଼ କରିଦେଇଛି। ମୁଁ ଚିନ୍ତା କରିଛି ଜଣେ ଏଇଠି ଭଲ ସାଧୁ ସନ୍ଥ ମହାତ୍ମା ଭଳି ଜଣେ ଦିବ୍ୟ ପୁରୁଷ ଅଛି, ଯାହାକୁ ମୁଁ ତୋ ପାଇଁ ବରପାତ୍ର ଭଳି ଠିକ୍ କରିଛି। ତୋ ଔରସରୁ ଜାତ ସନ୍ତାନ ଯେମିତି ଦୁନିଆକୁ କିଛି ନା କିଛି ଦିଗ୍ଦର୍ଶନ ଦେଖେଇବ, ଉତ୍ତମ ଗଛ ଉତ୍ତମ ମଞ୍ଜି ହେଲେ ଉତ୍ତମ ଜମି ହେଲେ ଉତ୍ତମ ଫଳ ହିଁ ସେଇଠୁ ଆସିବ। ଝିଅ କିନ୍ତୁ ବାପ ଝିଅ କିଛି ସମୟ ଉଭୟ କଥାବାର୍ତ୍ତା କରୁଛନ୍ତି। ବାପା ମୁଁ ଯଦି ଦୂରକୁ ବି ଯାଏ କେବେ ତୁମେ ଭାବିବନି ଯେ ଝିଅ ସବୁଦିନ ପଡ଼ିଲା, ଝିଅ ଦୂରରେ ଥିଲେ ବି ବାପା ମା।
ବାପାର।
ଏବେ ମହାପୁରୁଷ କହୁଛନ୍ତି ମାରେ ଯେତେବେଳେ ତୁ ଛୋଟ ଥିଲୁ, ତୁ ତ ଜାଣିନୁ ମୁଁ ଆସିଥିଲି ଯେ ଏ ସଂସାରର ଯେଉଁ ମୋହ, ମୁଁ ମୋକ୍ଷ ପ୍ରାପ୍ତି ପାଇଁ ଆଇଥିଲି, ଆଉ ଦ୍ୱିତୀୟ ଥର ମୁଁ ଜନ୍ମ ହେବିନି ସଂକଳ୍ପ ନେଇକି ଆସିଥିଲି। କହିଲେ ମୋ ସଂକଳ୍ପ ପୁରା ହେଇପାରିଲା ନାହିଁ ତତେ ଗଢ଼ିବା ପାଇଁ, ଆଉ ତତେ ଗଢ଼ିକିରି ମୁଁ ତତେ ଉପଯୁକ୍ତ ବରପାତ୍ର ହାତରେ ଦେଇସାରିଲା ପରେ ମୁଁ ନିଜେ ନିଜେ ମୋର ସଂକଳ୍ପ ପୁରା କରି ମୁଁ ମୋକ୍ଷ ପ୍ରାପ୍ତି ପାଇଯିବି, ମୁଁ ଯେମିତି ଆଉ ଦ୍ୱିତୀୟ ଥର ଜନ୍ମଗ୍ରହଣ କରିବି ନାହିଁ। ଝିଅ ହିଁ ବାପାଙ୍କୁ ସଂକଳ୍ପ ଦେଲା, ହଁ ବାପା ନିଶ୍ଚିତ ତୁମେ ତମ ସଂକଳ୍ପ ପରିପୂର୍ଣ୍ଣ କର। ବିବାହଘର କରିଦେଇ ସାରିଛନ୍ତି ଏବଂ ମହାପୁରୁଷ ମଧ୍ୟ ତାଙ୍କର ସଂକଳ୍ପ ପୁରା କରିବା ପାଇଁ ଗୁରୁ କହିଲେ, କହିଯାଇଥିଲେ ମୋତେ ଆଉ ତୁ ଖୋଜିବୁ ନାହିଁ, ମୁଁ ରହିଛି ତୋରି ଯେଉଁ ଏ ରତ୍ନାଳୀ ଭିତରେ ମୋତେ ଖୋଜିବୁ। ଆଜି ରତ୍ନାଳୀ ହିଁ ତା ବାପାର ଗୁରୁ ବନିକିରି ବାପାଙ୍କୁ ସଂକଳ୍ପ ଦେଇଛି, ବାପା ତୁମେ ତୁମ ମୋକ୍ଷ ପଥରେ ଚାଲ, ଆଉ ଦ୍ୱିତୀୟ ଥର ତୁମେ ଜନ୍ମ ହେବାକୁ ଆସିବ ନାହିଁ, କାରଣ ତୁମେ ମୋତେ ମୋ ଭଳି ଅନାଥକୁ ପାଳିକିରି ସନାଥ କରିଦେଇଛ। ବାସ୍ତବରେ ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଜାଣିଲେ? କାହାଣୀ ତ ନୁହଁ, ସତ୍ୟ କଥା। ଆଜି ବି ରତ୍ନାଳୀ ଅଛି, ଆଜି ମଧ୍ୟ ସିଏ ଜଗତକୁ ନିଜେ ଲେଖୁଛନ୍ତି, ଜଗତ ପାଇଁ ଆଜି ନାରୀମାନଙ୍କ ପାଇଁ ସିଏ ହିଁ ଲେଖୁଛନ୍ତି କବିତା, ସିଏ ହିଁ ଲେଖୁଛନ୍ତି କାହାଣୀ ଯେ ନାରୀକି ସମ୍ମାନ ଦେଲେ ଯାଇ ଏ ଦେଶର ଏ ଜାତିର ଉନ୍ନତି ହେବ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ନାରୀକି ସମ୍ମାନ ଦେବା। ନାରୀକି ସମ୍ମାନ ଦେଲେ ହିଁ ଆମ ଦେଶ, ଆମ ଜାତି, ଆମର ରାଜ୍ୟ, ଆମର ଭାଷା, ଆମର ପରମ୍ପରା, ଆମର ଐତିହ୍ୟ ହିଁ ଆଗକୁ ଯିବ। ଏ କାମନାର ସହିତ ଆଜି ଆମେ ଏଇଠି ରହୁଛୁ। ଆମେ ପୁଣି ଆସିବୁ ନୂଆ ଏକ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।